ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲା, ମୋ ପୁଅକୁ ଫସାଇ ଦିଆଯାଇଛି, ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗିରଫ ରାଉରକେଲାର ଯୁବକ ମନୀଷ ଏବଂ ଅଭିନ୍ନଙ୍କ ବାପା। ମନୀଷଙ୍କ ନିକଟରୁ 2.4 ଗ୍ରାମର ଗୋଟିଏ ଗଞ୍ଜେଇ ସିଗାରେଟ୍ ମିଳିଛି। ନିଜ ବ୍ୟବହାର ପାଇଁ ସିଗାରେଟ୍ ରଖିଥିଲେ ମନୀଷ। ଚରସ କିମ୍ବା ଅନ୍ୟ କୌଣସି ମାଦକ ଦ୍ରବ୍ୟ ଜବତ ହୋଇନାହିଁ ବୋଲି କହିଛନ୍ତି ଉଦୟ। ଏପଟେ ଅଭିନ୍ନଙ୍କ ବାପା ଦୀନାନାଥ ସାହୁ କହିଛନ୍ତି, ମୁମ୍ବାଇରେ ଅଭିନ୍ନଙ୍କ ଆଈଙ୍କ ଘର ରହିଛି। ଏଥର ସେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ। ମୋ ପୁଅ ଭଲ, ତାକୁ ଫସାଯାଇଛି। ମୁମ୍ବାଇ କ୍ରୁଜ୍ରେ ରେଭ୍ ପାର୍ଟିରୁ ଡ୍ରଗ୍ସ ଜବତ ମାମଲାରେ 12 ଗିରଫଙ୍କ ଭିତରେ 2 ଜଣ ରାଉରକେଲାର ଯୁବକ ଅଭିନ୍ନ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆ ସିଭିଲ ଟାଉନସିପ୍ ବାସିନ୍ଦା। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସହିତ 2 ଜଣ ସେଦିନ ଜାହାଜରେ ଥିଲେ। ଅଭିନ୍ନ ଦୀନାନାଥ ସାହୁ ଏବଂ ମନୀଷ ରାଜଗରିଆଙ୍କୁ ରିମାଣ୍ଡରେ ନେଇ ଗୁଡ଼େଇ ତୁଡ଼େଇ ତଥ୍ୟ ଉଗାଳୁଛି ଏନ୍ସିବି। ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ମିଳିଥିଲା। ଅଭିନ୍ନ ଦୁଇଥର ଗଞ୍ଜେଇ ଟାଣିଥିଲେ। ଦୁହେଁ କ୍ରୁଜ୍ରେ ଅତିଥି ଥିଲେ।
ऐसा कुछ नहीं, इसके पास से 2.4 ग्राम सिर्फ गांजा मिला है। गांजा कोई ऐसा ऑफेंस नहीं, कोई ड्रग्स नहीं है, कोई कुछ नहीं है। बस अभी लोग बड़ा केस है इसलिए उसको फंसा दिया, नहीं तो एक सिगरेट ही मिला है बस गांजा का 2.4 ग्राम। घूमने गया था, घूमने वो क्रूज ये देखा नहीं था, वो देखने गया था। गेस्ट मैंने टिकट खरीद के दिया था। हाँ, जान पहचान है, ऐसा कोई नहीं, सब साथ में गया था, वैसा फ्रेंड वाला बात है। 35-40 लड़का ये लोग आया था सब क्रूज में, कौन कौन है क्या है कोई डिटेल्स तो नहीं देख रहे हैं, अभी तो हम आया हुआ है, आप देखते हैं। ऐसा कुछ नहीं है सर इसमें कोई माने क्या कि तो माने घूमने के हिसाब से आया था, कोई ऐसा कोई ये है नहीं कि कोई इस तरह का कोई है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ଦୁଇ ଓଡ଼ିଆ ଯୁବକ ଗିରଫ ପରେ ସେମାନଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି ଯେ କୌଣସି ସମ୍ପୃକ୍ତି ସେମାନଙ୍କର ନାହିଁ, ସେମାନଙ୍କ ପୁଅଙ୍କୁ ଫସାଇ ଦିଆଯାଇଛି। ଏବଂ କ'ଣ ଅଧିକ ତଥ୍ୟ ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି? ପ୍ରକୃତରେ କ୍ରୁଜ୍ ରେଭ୍ ପାର୍ଟିରେ ଏମାନଙ୍କର କ'ଣ ସମ୍ପୃକ୍ତି ରହିଥିଲା, କେଉଁ ଗ୍ରାଉଣ୍ଡରେ ଏମାନଙ୍କୁ ଆରେଷ୍ଟ କରାଯାଇଛି? ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ସେମାନଙ୍କ ପାଖରୁ ଡ୍ରଗ୍ସ ମିଳିଛି, ଯେଉଁଭଳି ଭାବରେ ଗଞ୍ଜା ମଧ୍ୟ ମିଳିଛି, ଆଉ ନିଜେ ମଧ୍ୟ ଅଭିନୟ ସ୍ୱୀକାର କରିଛନ୍ତି ଯେ ସେ ସ୍ମୋକ୍ କରୁଥିଲେ, ଗାଞ୍ଜା ସ୍ମୋକ୍ କରୁଥିଲେ। ତେଣୁ ସେମାନଙ୍କୁ ରିମାଣ୍ଡରେ ନିଆଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କର ସମ୍ପୃକ୍ତି କିଭଳି ଭାବରେ ଥିଲା, ସେ ପୂର୍ବରୁ ରେଭ୍ ପାର୍ଟି ଆଟେଣ୍ଡ କରିଛନ୍ତି କି ନାହିଁ। ଆଉ ଯେଉଁଭଳି ଭାବରେ ଅଭିନୟଙ୍କ ବାପା ମଧ୍ୟ କହୁଥିଲେ ଯେ ସେ ମୁମ୍ବାଇରେ ତାଙ୍କର ସମ୍ପର୍କୀୟ ଅର୍ଥାତ୍ ତାଙ୍କର ଆଈଙ୍କ ଘର, ତେଣୁ ସେଠିକି ସେ ଯିବା ଆସିବା କରନ୍ତି ଆଉ ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଯାଇଛନ୍ତି। ଯାହା କୁହାଯାଉଛି ଯେ ପ୍ରାୟ 35 ଜଣ ରାଉରକେଲାରୁ ଯୁବକ ସବୁ ଯାଇଥିଲେ ସେ କ୍ରୁଜ୍ ପାର୍ଟିରେ ବୁଲିବା ପାଇଁ। ତେଣୁ କିନ୍ତୁ ଏଇ ସମ୍ପୃକ୍ତି ଯେହେତୁ ଏଇଟା ଗୋଟେ ହାଇ ପ୍ରୋଫାଇଲ୍ କେସ୍, ସେଥିପାଇଁ ତାଙ୍କୁ ଫସାଇ ଦିଆଯାଇଛି ବୋଲି ମନୀଷଙ୍କ ବାପା ମଧ୍ୟ କହିଛନ୍ତି। ତେଣୁ ଅଭିନୟ ଯେଉଁଭଳି ଭାବରେ କହିଛନ୍ତି, ତାଙ୍କ ପୁଅ ରାଉରକେଲାରେ ହିଁ ରୁହନ୍ତି, ସେ ସୁନା ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ସେ ଦୋକାନରେ ରୁହନ୍ତି, ବ୍ୟବସାୟରେ ତାଙ୍କୁ ସହାୟତା କରନ୍ତି, ତାଙ୍କର ଏଭଳି କୌଣସି ସମ୍ପୃକ୍ତି ନାହିଁ, ସେ ଭଲ ବୋଲି ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ତାଙ୍କର ଆଡ଼ଭୋକେଟ୍ ବା ଲୟରଙ୍କ ସହିତ କନସଲ୍ଟ କରିବେ ବୋଲି କହିଛନ୍ତି, ଏନ୍ସିବି ତାଙ୍କୁ ସହିତ ମଧ୍ୟ ଯୋଗାଯୋଗ କରିବେ ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟାପକ ହେଲାଣି। ଏ ଯେଉଁ ତଦନ୍ତ କରିଛି ଏନ୍ସିବି, ଦିଲ୍ଲୀରୁ ଟିମ୍ ଯାଇ ସେଠାରେ ପହଞ୍ଚିଛି, ଯେଉଁ ଆଉ 4 ଜଣ ଯେଉଁ ଇଭେଣ୍ଟ
ନିହାତି ଭାବରେ ଆପଣଙ୍କୁ ହେମନ୍ତ ଟିକେ ଅଟକାଇବାକୁ ଚାହିଁବୁ। ଏଇଠି ଆସନ୍ତୁ ଶୁଣି ନେବା କ'ଣ କହିଛନ୍ତି ଅଭିନ୍ନଙ୍କ ବାପା।
ସବୁ ଯାଇଥିଲେ ସବୁ ପିଲାମାନେ ସବୁ ବମ୍ବେ ଟୁ କଣ ଗୋଆ ବୁଲିବା ପାଇଁ ଯାଇଥିଲେ। ସେଠି ସବୁ କଣ କଣ ପାର୍ଟି ଫାର୍ଟି ସବୁ ଚାଲିଥିଲା ସେ ସେଲିବ୍ରିଟି ମାନଙ୍କ ସାଙ୍ଗେ, ତାପରେ ପାର୍ଟି ହେଇଥିଲା। ଏଇ ସବୁ ଅଲଗା ଇଏରେ ଥିଲେ, କିନ୍ତୁ କଣ କହିବି, ସେ ରେଟ୍ ଫେଟ୍ ହେଲା ପରେ ସବୁ ଇଏରେ କରିଦେଲେ ସବୁ ମିଶାମିଶି, ଆଉ କଣ କରିବି। ସେ ଏଇଠି ରହୁଛି, ରାଉରକେଲାରେ ରହୁଛି। ସାଙ୍ଗମାନେ ସବୁ ଯାଇଥିଲେ, ବର୍ଷା ଟାଇମ ଥିଲା, ସିଜନ ଅଫ ସିଜନ ଥିଲା, ସବୁ ଯାଇଥିଲେ ବୁଲିବାକୁ। ସାର୍ ଏବେ ତ ଚାଲୁଛି, ଏବେ ତ ମୁଁ ରାଉରକେଲାରେ ଅଛି, ମୁଁ ଯିବି ଏବେ। ଏଇ ସବୁ ଆରେଷ୍ଟ ହେଲା ପରେ ସେମାନେ କଣ କଣ ଚାର୍ଜ ଲଗେଇବେ ସେଟା ଆମେ କେମିତି ଇଏ କରିବୁ କୁହନ୍ତୁ ନା? କଣ ଲଗେଇଛନ୍ତି କଣ ନାହିଁ, ସେଟା ଫ୍ୟାକ୍ଟ ଅଛି ନାହିଁ ଅଛି କେମିତି କହିବି? ମୁଁ ଜାଣିଛି ମୋ ପୁଅ ଭଲ, ସେଇ ସବୁ କରୁନି। ଭାଇ ମୋର ଶ୍ୱଶୁର ଘର ଅଛି ମୁମ୍ବାଇ, ରେଗୁଲାରଲି ନାହିଁ, ଏମିତିଆ କିଛି ଅକେଜନ ହେଲେ, କିଛି ମାନେ ଖାସ ଇଏ ହେଲେ, ଅକେଜନ ହେଲେ ହିଁ ଯିବା ଆସିବା ହଉଛି। ବାକି ସାଙ୍ଗମାନେ ଏବେ ପ୍ଲାନ୍ କରିଥିଲେ ବୁଲିବାକୁ ଗୋଆ, ଟିକଟ ଫିକଟ ଥିବ ନିଶ୍ଚୟ ଥିବ। ଇନଭାଇଟ୍ କଣ ହଉଛି, 6-7ଟା ଲୋକ ଶୁଣୁଛି ମୁଁ, କେତେ ଥିଲେ କଣ ଥିଲେ କେମିତି କଣ କରିବି। ସେ ପୁଅର କିଏ ସାଙ୍ଗ ଅଛି, ମୁଁ ଗୋଟେ ଦୁଇଟାକୁ ଛାଡିକି କାହା ସାଙ୍ଗ ମୋ ସାଙ୍ଗେ କେବେ ଦେଖା ହଉନି। ନିଶ୍ଚୟ ଥିବ କିଛି ଜଣାଶୁଣା ଥିବ, ଏକା ଜାଗାରେ ଅଛି ନିଶ୍ଚୟ କିଛି ଜଣାଶୁଣା ଥିବ।
ଏଥର ଆମେ ଶୁଣୁଥିଲେ ଅଭିନଙ୍କ ବାପାଙ୍କ ପ୍ରତିକ୍ରିୟା ଏବଂ ହେମନ୍ତ, ପୂର୍ବରୁ ମନୀଷଙ୍କ ବାପା ପ୍ରତିକ୍ରିୟା ରଖିଥିଲେ, ବର୍ତ୍ତମାନ ଅଭିନଙ୍କ ବାପା ମଧ୍ୟ କହିଛନ୍ତି ଯେ ବୁଲିବା ପାଇଁ ସେ ରାଉରକେଲାରୁ ଯାଇଥିଲେ ଏବଂ ସାଙ୍ଗମାନଙ୍କ ସହିତ ମିଶି ପାର୍ଟି କରିବାକୁ କ୍ରୁଜକୁ ଯାଇଥିଲେ ଏବଂ କି କୌଣସି ସମ୍ପୃକ୍ତି ନାହିଁ ତାଙ୍କର, ଡ୍ରଗ୍ସ ସେବନ ବା ଡ୍ରଗ୍ସ ରଖିବା ଏସବୁଥିରେ କିଛି ସମ୍ପୃକ୍ତି ନାହିଁ। ତ ପ୍ରକୃତରେ ଯେଭଳି ଭାବରେ ତଦନ୍ତ ପରିସରକୁ ଏନସିବି ବ୍ୟାପକ କରିଛି ଏବଂ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଗିରଫଦାରୀ ସଂଖ୍ୟା ବଢୁଛି, ତ ପ୍ରକୃତରେ ଇଏ କ'ଣ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି ଏନସିବି?
ଦେଖନ୍ତୁ, ଯଦି ଆମେ ଏଇ ଦୁଇ ଓଡ଼ିଆଙ୍କ କଥା କହିବା, ସେମାନଙ୍କୁ ରିମାଣ୍ଡରେ ନେଇ ତାଙ୍କୁ ପଚରାଉଚରା କରୁଛି, ତାଙ୍କ ସମ୍ପୃକ୍ତିକୁ କିଭଳି ଥିଲା, ୟାଙ୍କ ସହିତ ଲିଙ୍କ ଥିଲା କି ନାହିଁ, ସେସବୁ ଜିନିଷ ମଧ୍ୟ କହିବ। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଆରିୟନ ଖାନ ଓ ଅରବାଜ ଖାନକୁ ଆମ୍ନା ସାମ୍ନା ପଚରାଉଚରା କରାଯାଉଛି। ସେଭଳି ଭାବରେ ଡ୍ରଗ୍ ପେଡଲର ଯିଏ ଶ୍ରେୟସ ନାୟର, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଅବଦୁଲ କାଦିର ଯେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୁରା ସବୁଆଡ଼େ ଚଢ଼ଉ ଚାଲିଛି। ଗୋରେଗାଁव ଠାରେ, ଯୋଗେଶ୍ୱରୀ, ସେଭଳି ଭାବରେ ଆମର ଜୁହୁ, ବମ୍ବେର ସବର୍ବାନ, ନଭି ମୁମ୍ବାଇ, ସବୁ ଅଞ୍ଚଳରେ ବର୍ତ୍ତମାନ ତାଙ୍କର ରେଡ୍ ଚାଲିଛି। ସେଥିରେ ଯାହା ସବୁ ତଥ୍ୟ ମିଳୁଛି, ୟାଙ୍କୁ ପଚରାଉଚରା କରିବା ପରେ ସେଥିରୁ ମଧ୍ୟ ସେମାନେ ସେଇ ଅନୁସାରେ ତାଙ୍କ ଏନସିବି ତାଙ୍କର ଚଢ଼ଉ ଜାରି ରଖିଛି। ଆହୁରି ଅଧିକ କିଛି ଲୋକ ଏଥିରେ ଗିରଫ ହେବାର ସମ୍ଭାବନା ରହିଛି। ଯିଏ କ୍ରୁଜ୍ର ଓନର ଅଛନ୍ତି, ତାଙ୍କୁ ମଧ୍ୟ ସମନ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ବ୍ୟାପକ କରିଛି, ଚଢ଼ଉ ଚାଲିଛି ଏନସିବି। ଆଉ କିଛି କେତେ କେତେ ଲୋକ ହେଉଛି, ଯାହା କୁହାଯାଉଛି ଗୋଟେ ଇଣ୍ଟରନ୍ୟାସନାଲ କାର୍ଟେଲ ରହିଛି ସେ, କାରଣ କିଛି କ୍ରୁଜ୍ରେ ଫରେନ୍ ନ୍ୟାସନାଲ ମଧ୍ୟ ଥିଲେ, ଆଉ ସେଇ ଦିଗକୁ ମଧ୍ୟ ଏନସିବି ଦେଖୁଛି। ସେ ଆଉ ଗୋଟେ ଯଦି କଥା ମଧ୍ୟ ଦେଖିବା, ଏଥିରେ କ୍ରିପ୍ଟୋ କରେନ୍ସି ବ୍ୟବହାର କରାଯାଇଥିଲା। ଡାର୍କ ୱେବ୍ କଥା କୁହନ୍ତୁ, ବିଟି କଏନ୍ କଥା କୁହନ୍ତୁ, ସେସବୁର ବ୍ୟବହାର କରିଥିଲା ମଧ୍ୟ ଏନସିବି ଜାଣିବାକୁ ପାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲ ରହିଛି। ଆଉ କିଏ କିଏ ଏଥିରେ ସମ୍ପୃକ୍ତି ରହିଛନ୍ତି, ଯେଉଁଭଳି ଭାବରେ ଆରିୟନ ଖାନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଆପତ୍ତିଜନକ ତଥ୍ୟ ମିଳିଛି। ସେ ପ୍ରାୟ 4 ବର୍ଷ ହେଲାଣି ଏଥିରେ ଡ୍ରଗ୍
ନିହାତି ଭାବେ ଯେମିତି ହେମନ୍ତ ଆପଣ କହୁଛନ୍ତି, ଏନସିବି ତଦନ୍ତ ପରିସରକୁ ବ୍ୟାପକ କରିଛି ଏବଂ ଗିରଫଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏ ଘଟଣାରେ ଦୁଇ ଓଡ଼ିଆ ଯୁବକ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମାରିକ, ଆଲୋଚନା ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ମାମଲାକୁ ଯଦି ଆମେ ଦେଖିବା, ଯେଭଳି ଭାବରେ ଏନସିବି ତଦନ୍ତ ପରିସରକୁ ବ୍ୟାପକ କରିଛି ଏବଂ ଗିରଫଙ୍କ ସଂଖ୍ୟା ମଧ୍ୟ ବଢୁଛି, ଦୁଇ ଓଡ଼ିଆ ଯୁବକ ଏହି ଘଟଣାରେ ଗିରଫ ହୋଇଛନ୍ତି, କିନ୍ତୁ ସେମାନଙ୍କ ପରିବାର ପକ୍ଷରୁ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଅଭିନବ ଏବଂ ମନୀଷ ଏ ଦୁଇ ଜଣଙ୍କ ବାପା ଯାହା କହିଛନ୍ତି ଯେ ସେମାନେ ପାର୍ଟି କରିବାକୁ କ୍ରୁଜକୁ ଯାଇଥିଲେ, କୌଣସି ପ୍ରକାର ସମ୍ପୃକ୍ତି ପୁରା ମାମଲାରେ ସେମାନଙ୍କର ନାହିଁ। ଶ୍ରୀଯୁକ୍ତ ମାରିକ।
ସେଇ ଜିନିଷ ତାର ଯେ ପୁରା କେସର ଯେ ପୃଷ୍ଠଭୂମି ଅଛି, ସେଟା ହିଁ ପୁରା ମାନେ ବହୁତ ସୁଦୃଢ ନୁହେଁ। ଯୋଉ ଆଧାରରେ ଆରିଆନକୁ ଧରିଛନ୍ତି, ସେଟା ସ୍ପଷ୍ଟ ଅଛି କି ତା ପାଖରେ କିଛି ଧରାଯାଇନି। ତାର ଯେ ଆଇଓ ଅଛନ୍ତି, ତା ନାମ ହଉଛି ବିଶ୍ୱ ବିଜୟ ସିଂ। ସେ ଯୋଉ ମେମୋ ଅଫ ଆରେଷ୍ଟ ଦେଇଥିଲା, ତାର କଣ ରିକଭରି ହେଇଥିଲା? ସେ ରିକଭରି ହେଇଥିଲା, ତା ସେକ୍ସନ କହୁଛୁ କି RC 20B ଆଉ 27 ଲଗାଇଛନ୍ତି। ତା ସାଙ୍ଗେ କହୁଛନ୍ତି ତା ପାଖରେ 13 ଗ୍ରାମ କୋକେନ ବାହାରିଲା ସେମାନଙ୍କ ପାଖରେ, 5 ଗ୍ରାମ MD, 21 ଗ୍ରାମ ଚରସ, ଆଉ କେତେ ଗୁଡ଼ିକ ପିଲ୍ ଧରା ପଡିଥିଲା ଏମଡିଏମଏ ର। ତ ଏତିକି ଧରା ପଡିଛି। କେତେ ଗ୍ରାମ? ହଁ, 5 ଗ୍ରାମ, 13 ଗ୍ରାମ, 21 ଗ୍ରାମ। That is total. ଇଏ ସ୍ପେସିଫିକ କହିନାହାନ୍ତି ୟା ପାଖରେ ବାହାରିଛି। ଏଟା ବହୁତ ମାନେ ଭେଗ ରଖିଛନ୍ତି ଯେ କି ଉଚିତ ନୁହେଁ। ସ୍ପଷ୍ଟ ଅଛି କି ଯେ ଆଇଓ ଅଛନ୍ତି, ସେ ଜିନିଷକୁ ଏମିତି ଟିକେ ନେବୁଲସ୍ ରଖୁଛି, ମାନେ ଗୋଟେ ମାନେ ସ୍ପଷ୍ଟ ନ କରିକରି ଜାଣିକରି କରିଛନ୍ତି। ସାଧୁ ମତ ନୁହେଁ, କାହିଁକି ଏମାନଙ୍କୁ ନହେଲେ ଧରି ପାରିଥାନ୍ତି ନାହିଁ।
ତ ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଛନ୍ତି, ଯେଉଁମାନଙ୍କୁ ସବୁ ଆରେଷ୍ଟ କରାଯାଇଛି, ଗିରଫ କରାଯାଇଛି, ସେମାନଙ୍କ ନିକଟରୁ କିଛି ବଡ଼ ସିଜର ହୋଇନାହିଁ ଏବଂ ସେହି ସମୟରେ କ୍ରୁଜରେ ଅନେକ ବ୍ୟକ୍ତି ଉପସ୍ଥିତ ଥିବେ, ତ ଏସବୁ ଯୋଉ ଗୋଟେ ପରେ ଗୋଟେ ଗିରଫଦାରୀ ହେଉଛି, ଏସବୁର ଆଧାର ବି କଣ? ସେ ବି ଗୋଟେ ବଡ଼ ପ୍ରଶ୍ନ, ଶ୍ରୀଯୁକ୍ତ ମାରିକ।
ଆଧାର ଏହା କରୁଛନ୍ତି କି ଦେଖନ୍ତୁ, ଇଏ ସିଜର କରିଛି ୟା ପାଖରେ, ତାର ସାଙ୍ଗେ ଯୋଉ ମାର୍ଚେଣ୍ଟ ଅଛି, କଣ ମାର୍ଚେଣ୍ଟ ନାମ ତାର, ତା ପାଖରେ 5 ଗ୍ରାମ ସିଜ ହେଇଛି। ଚରସ 5 ଗ୍ରାମ। ଆଚ୍ଛା, 5 ଗ୍ରାମ ଚରସ ବହୁତ ବଡ ଆକାର ନାହିଁ। 5 ଗ୍ରାମ ତ ଇଏ କଣ ହେରୋଇନ ହଉଛି ଯେ ସ୍ମଲ ମାତ୍ରା, ପ୍ରାୟ ଆଉ ଗାଞ୍ଜା ଏସବୁ କିଲୋ 1 କିଲୋ ହଉଛି ସ୍ମଲ ମାତ୍ରା, ସେ ବହୁତ ଅଳ୍ପ ମାତ୍ରା।
ତା ସାଙ୍ଗ ଧରା ପଡୁଛି, କୋଉ ସାଙ୍ଗଟା ମୋ କ୍ରାଇମ କରିବ, କୋଉ ସାଙ୍ଗଟା କୋ କିଛି କରିବ, ତାହେଲେ ମୁଁ ଦାୟୀ ହେବି। ଏଇଟା ହିଁ ସେମାନେ ଗୋଟେ କୋଉ ପ୍ରକାରରେ, କୋଉ ଲଜିକରେ, କୋଉ ତର୍କରେ ଏଇ ତାଙ୍କୁ ସାମିଲ କରିଛନ୍ତି, କିଛି ନାହିଁ। ତା ସାଙ୍ଗ
ଏବଂ ଶ୍ରୀଯୁକ୍ତ ମାରିକ, ଯାହା ମନୀଷଙ୍କ ବାପା ଯାହା କହିଛନ୍ତି ଯେ ମନୀଷଙ୍କ ନିକଟରୁ କେବଳ 2.4 ଗ୍ରାମର ଗୋଟିଏ ଗଞ୍ଜେଇ ସିଗାରେଟ ହିଁ ମିଳିଛି, କୌଣସି ପ୍ରକାର ଅନ୍ୟ ମାଦକ ଦ୍ରବ୍ୟ ମିଳିନାହିଁ, ଡ୍ରଗ୍ସ ମିଳିନାହିଁ, ତେଣୁ ତାଙ୍କ ପୁଅକୁ ଫସାଇ ଦିଆଯାଇଛି, ଯାହା କହୁଛନ୍ତି ମନୀଷଙ୍କ ବାପା।
ମନୀଷ ବାବା ଏକଦମ ଠିକ। 4 ଗ୍ରାମରେ ପ୍ରଥମ ଆରେଷ୍ଟ ହେବା କଥା ନୁହଁ। ଆପଣ 64 ସେକ୍ସନ ଅଛି, 64 ସେକ୍ସନ କଣ ଲେଖା ଅଛି? ସେଠି ସ୍ପଷ୍ଟ ଲେଖା ଅଛି, ଯଦି କିଏ ଲୋକ ଗାଞ୍ଜା ଭୋଗ କରନ୍ତି ଯଦି ସେ କହିବେ କି ମୁଁ ଡି ଆଡିକ୍ସନ କେନ୍ଦ୍ରରେ ଇଲାଜ ହେବା ପାଇଁ, କରେକ୍ସନ ମୁଁ ଯିବା ପାଇଁ ରାଜି ଅଛି, ତାକୁ ଆରେଷ୍ଟ କରି ହେବ ନାହିଁ। ଏଟା ଆଇନ ଅଛି, ଏଇ ଏନଡିପିଏସ୍ ଆକ୍ଟରେ ଲେଖା ଅଛି। ସେଠି ଆପଣଙ୍କର ଇଏ ଆଇଓ କହିଛନ୍ତି, ନିୟମ କହୁଛି ତମେ କ୍ଲାସ 1 ଅଫିସର କିମ୍ବା ମ୍ୟାଜିଷ୍ଟ୍ରେଟ ସାମ୍ନାରେ ସିଜର ହେବା କଥା 41 ସେକ୍ସନ। ସେ 42 ସେକ୍ସନରେ ଆରେଷ୍ଟ କରିଛନ୍ତି। 46 ସେକ୍ସନରେ ସେ ତାଙ୍କୁ ଲିଖିବେ, ଲିଖିତ ଆକାରରେ କହିବା କଥା କାହିଁ ସେ ପ୍ରକାର ପରିସ୍ଥିତିରେ ସେ କରୁଛନ୍ତି। ଆଚ୍ଛା, ଏଇଠି ସିଜର ଲିଷ୍ଟରେ କ୍ଲିୟର ହେବା କଥା। ସିଜର ଲିଷ୍ଟରେ କୋଉଠି, କୋଉ ଜାଗାରେ, କାହା ପାଖରେ, କୋଉ ରୁମରେ, କୋଉ ସୁଟରେ କୋଉଠି ଧରା ପଡିଲା, ଏଟା ଲେଖିବା କଥା। ଏ ଗୋଟେ ଜେନେରାଲ ଭଳିଆ ଏନସିବି ବୁଲାଉଛନ୍ତି। ଏଇ ଯୋଉ କେତେ ହେଲା, ମୁଁ ଆପଣଙ୍କୁ ଯେ ଦେଖାଉଛି, ଆପଣଙ୍କୁ ଯେ ସିଜର ଲିଷ୍ଟ, ସେଟା ସିଜର ଲିଷ୍ଟରେ ମୁଁ କଥା କହୁଛି, ସେଟା ଯେ ଆରେଷ୍ଟ ମେମୋର କଥା। ସେ ହେଉଛି ବିଶ୍ୱ ବିଜୟ ସିଂ, ସୁପରିଟେଣ୍ଡେଣ୍ଟ, ଏନସିବି ୟୁନିଟ ମୁମ୍ବାଇ। ସେ ଏଟାର case number NCB crime number 94 of 2021, case number 21।
ନିହାତି ଭାବରେ ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଛନ୍ତି ଗିରଫଦାରୀ ସଂଖ୍ୟା ବଢୁଛି, ଜଣଙ୍କ ପରେ ଜଣେ ଏହି ମାମଲାରେ ଗିରଫ ହେଉଛନ୍ତି ଏବଂ କ'ଣ ପ୍ରକୃତରେ ଏହାର ଆଧାର ରହିଛି, କେତେ ପରିମାଣର ସିଜର ହୋଇଛି ସେଠାରୁ, ସିଏ ବି ଗୋଟେ ବଡ଼ କଥା ଯେମିତି ଆପଣ କହିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ।